ୟୁଟ୍ୟୁବ୍ କ୍ରିଏଟର ଏବଂ ଦର୍ଶକଙ୍କ ପାଇଁ ଆସିଲା ବଡ଼ ଖବର। ଆସନ୍ତା ଅଗଷ୍ଟ 24 ତାରିଖରୁ ବଦଳିବାକୁ ଯାଉଛି ୟୁଟ୍ୟୁବର ଏହି ନିୟମ। ହଁ ଆଜ୍ଞା, ଏବେ ବଦଳିବାକୁ ଯାଉଛି ୟୁଟ୍ୟୁବର ଭିୟୁ ଗଣନା ନିୟମ। ତେବେ ଏହି ନିୟମ ଅପଡେଟ୍ ପରେ ଆପଣଙ୍କ ଭିଡିଓରେ ଭିୟୁ ସଂଖ୍ୟା ତ ବଢ଼ିପାରେ, କିନ୍ତୁ ଆପଣଙ୍କ ରୋଜଗାର ବଢ଼ିବ ତ? ଆସନ୍ତୁ ଜାଣିବା ଏହି ନୂଆ ନିୟମ ପଛର ସମ୍ପୂର୍ଣ୍ଣ ସତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପର୍ଯ୍ୟନ୍ତ ୟୁଟ୍ୟୁବରେ କୌଣସି ଭିଡିଓ କିଛି ସେକେଣ୍ଡ ଚାଲିବା ପରେ ହିଁ ଭିୟୁ କାଉଣ୍ଟ ହେଉଥିଲା। କିନ୍ତୁ ଅଗଷ୍ଟ 24ରୁ ଲାଗୁ ହେବାକୁ ଥିବା ନୂଆ ନିୟମ ଅନୁସାରେ ୟୁଜର ଭିଡିଓ ଉପରେ କ୍ଲିକ୍ କରି ପ୍ଲେ କରିବା ମାତ୍ରେ ହିଁ ତାହା ଭିୟୁ ଭାବେ ଗଣନା କରାଯିବ। ଏହି ବ୍ୟବସ୍ଥା କେବଳ ସର୍ଟସ୍ ଭିଡିଓ ପାଇଁ ନୁହେଁ, ବରଂ ଲମ୍ବା ଭିଡିଓ, ଲାଇଭ୍ ଷ୍ଟ୍ରିମ୍ ଏବଂ ଅନ୍ୟ ସମସ୍ତ ଫର୍ମାଟ୍ ଉପରେ ସମାନ ଭାବେ ଲାଗୁ ହେବାକୁ ଯାଉଛି। ତେବେ ଏହାର ଅର୍ଥ ହେଉଛି, ଯଦି କୌଣସି ଦର୍ଶକ ଆପଣଙ୍କ ଭିଡିଓ ପ୍ଲେ କରି କେବଳ 2 କିମ୍ବା 3 ସେକେଣ୍ଡ ପରେ ବନ୍ଦ କରିଦିଅନ୍ତି, ତଥାପି ଆପଣଙ୍କ ଭିଓର ସାର୍ବଜନୀନ ଭିୟୁ ସଂଖ୍ୟା ବଢ଼ିଯିବ। ୟୁଟ୍ୟୁବରେ ଆପଣଙ୍କ ଭିୟୁ ସଂଖ୍ୟା ଅଧିକ ଦେଖାଯିବ ସତ, କିନ୍ତୁ ଏହାଦ୍ୱାରା ଆପଣଙ୍କ ରୋଜଗାର ଉପରେ କୌଣସି ସିଧାସଳଖ ସୁଫଳ ମିଳିବ ନାହିଁ। ତେବେ ଅନେକ କ୍ରିଏଟର ଭାବୁଛନ୍ତି ଯେ ଭିୟୁ ବଢ଼ିଲେ ଇନକମ୍ ବଢ଼ିଯିବ, କିନ୍ତୁ ସେପରି ଆଦୌ ହେବ ନାହିଁ। ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ ଏବଂ ରୋଜଗାର ପାଇଁ ପୂର୍ବ ଭଳି ୱାଚ୍ ଟାଇମ୍ ଏବଂ ଅଡିଏନ୍ସ ଏନଗେଜମେଣ୍ଟ ହିଁ ମୁଖ୍ୟ ମାପଦଣ୍ଡ ହୋଇ ରହିବ। ଦର୍ଶକ ଆପଣଙ୍କ ଭିଡିଓକୁ କେତେ ସମୟ ପର୍ଯ୍ୟନ୍ତ ଦେଖୁଛନ୍ତି, ସେହି ଆଧାରରେ ହିଁ ଆପଣଙ୍କ ରୋଜଗାର ନିର୍ଦ୍ଧାରିତ ହେବ। ତେଣୁ କ୍ରିଏଟରମାନଙ୍କୁ କେବଳ ଭିୟୁ କାଉଣ୍ଟ ପଛରେ ନ ଗୋଡ଼ାଇ କଣ୍ଟେଣ୍ଟର କ୍ୱାଲିଟି ଏବଂ ୱାଚ୍ ଟାଇମ୍ ବଢ଼ାଇବା ଉପରେ ଧ୍ୟାନ ଦେବାକୁ ପଡ଼ିବ। Bureau report, Odisha Bhaskar.